ରାୟଗଡ଼ା ଜିଲ୍ଲାରେ ଷ୍ଟୋନ କ୍ରସର ୟୁନିଟ୍ ନିର୍ମାଣକୁ ବିରୋଧ। କଲ୍ୟାଣସିଂହପୁର ବ୍ଲକର ଭିତରଝୋଳ ଗ୍ରାମରେ ନିର୍ମାଣାଧୀନ ହାଇମାବତୀ ଷ୍ଟୋନ କ୍ରସର ୟୁନିଟ ନିର୍ମାଣକୁ ବିରୋଧ କରିଛନ୍ତି ତିନି ଖଣ୍ଡର ଗ୍ରାମବାସୀ। କ୍ରସର ୟୁନିଟ ନିର୍ମାଣକୁ ବିରୋଧ କରି ବେଲକଣା, ବେଲକଣାଗୁଡ଼ା, ଶାନ୍ତିନଗର ଗ୍ରାମବାସୀ ତହସିଲଦାର କାର୍ଯ୍ୟାଳୟ ମୁଖ୍ୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗ୍ରାମବାସୀ ଏହି ଧାରଣାରେ ବହୁଜନ ସମାଜବାଦୀ ପାର୍ଟି କର୍ମୀ ସାମିଲ ହୋଇଛନ୍ତି। 2018 ମସିହାଠାରୁ ଲୋକେ କ୍ରସର ନିର୍ମାଣକୁ ବିରୋଧ କରି ଆସୁଥିବା ସୁଦ୍ଧା ଏହାର କୌଣସି ସୁଫଳ ମିଳିନି। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ରାଜ୍ୟମଣ୍ଡଳ ପ୍ରଦୂଷଣ ବିଭାଗ, ଜିଲ୍ଲା ବନ୍ୟ ସଂରକ୍ଷଣ ବିଭାଗ, ସ୍ଥାନୀୟ ତହସିଲଦାରଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ବାହାରି ପାରିଲା ନାହିଁ। ଗତ 5 ଦିନ ଧରି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ, କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ମିଳିପାରିନି, ଯାହାଫଳରେ ଲୋକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 12 ଘଣ୍ଟିଆ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଫଳରେ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।